ବନ୍ଧୁଗଣ, ଶୁଭ ଓଡ଼ିଶା ବ୍ଲଗ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ପୁରା ସମ୍ପୂର୍ଣ୍ଣ ଖବର ଉପରକୁ ଯିବା। ଆଜି ଯାହା ଖବର ଦେଖିବେ, ଆଜି ଯାହା ଜାଣିବେ, ଆପଣ ମନରେ ପ୍ରଶ୍ନ ଆସିପାରେ। ଜିଲ୍ଲା ଓ ରାଜ୍ୟ ସଭାପତିଙ୍କ ମନରେ ନିଶ୍ଚିନ୍ତ ପ୍ରଶ୍ନ ଆସିପାରେ। ଏଇ ଯେଉଁ ଦେଖୁଛନ୍ତି, ଯେଉଁ ଭିଜୁଆଲ, ଯେଉଁ ଭିଡ଼ିଓ, ଯେଉଁ ଖବର ଦେଖୁଛନ୍ତି, ପବିତ୍ର ଉତ୍କଳ ଦିବସର ଶୁଭେଚ୍ଛା ରସୁଲପୁର ବ୍ୟାନରରେ ଥିଲା। ବ୍ୟାନରରେ ଯାହା ଅଛି, ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି କେଉଁଠି ପାଳନ କରୁଛି ଉତ୍କଳ ଦିବସ? ଆସନ୍ତୁ, ସମ୍ପୂର୍ଣ୍ଣ ଖବରକୁ ଯିବା। ଆପଣ ଅଳ୍ପ ସମୟ ଭିଡ଼ିଓଟି ଦେଖିଲା ପରେ ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଏ ହେଉଛି ଧର୍ମଶାଳା ନିର୍ବାଚନ ମଣ୍ଡଳୀ, ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ଗ୍ରାମ ପଞ୍ଚାୟତ ଦୁର୍ଗା ମାଙ୍କ ମନ୍ଦିର ପ୍ରାଙ୍ଗଣରେ ଉତ୍କଳ ଦିବସର ଶୁଭେଚ୍ଛା ବାର୍ତ୍ତା ଭାରତୀୟ ଜନତା ପାର୍ଟି କରିଛି। 54 ପଞ୍ଚାୟତର ଜିଲ୍ଲା ପରିଷଦ ମଣ୍ଡଳ ସଭାପତି ଏକଜୁଟ ହେଇଥିବା ଦେଖିବାକୁ ମିଳୁଛି। ଯାହା ଦେଖିବାକୁ ମିଳୁଛି, ଏମାନେ କାଳେ 30 ବର୍ଷ, 25 ବର୍ଷର ହେଉଛନ୍ତି ଷ୍ଟାମ୍ପ ଦିଆ ବିଜେପି। ଗୋଟେ ଥାଆନ୍ତି ବିନା ଷ୍ଟାମ୍ପ, ଆଉ ଥାଆନ୍ତି ଷ୍ଟାମ୍ପ ବାଲା। ଇଏ ହେଉଛନ୍ତି ଷ୍ଟାମ୍ପ ଦିଆ ବିଜେପି। ଯାହା ଖବର, ଯାହା ସୂଚନା ରହୁଛି, ଇଏ ଷ୍ଟାମ୍ପ ଦିଆ ବିଜେପି ଯେତେବେଳେ ଦଳ ପାଇଁ ବଳ, ଇଏ ବଳ ନେଇ ଦଳ ଆଜି ବଳ କାହିଁକି ତାହେଲେ ପାର୍ଟ କୌଣସି ନେତା ନେତୃତ୍ୱ ଦେଖା ନାହାନ୍ତି ଯେ ଜିଲ୍ଲା ପରିଷଦ, ପୂର୍ବତନ ଜିଲ୍ଲା ପରିଷଦ ମଣ୍ଡଳ ସଭାପତି ନିଶ୍ଚିନ୍ତ ନେତା, ସେ ତାଙ୍କରି ଆହ୍ୱାନରେ ଯେଉଁ ପାଳନ କରାଯାଉଛି ଉତ୍କଳ ଦିବସର ଶୁଭେଚ୍ଛା ବାର୍ତ୍ତା ଯେ ଭାରତୀୟ ଜନତା ପାର୍ଟି। କ'ଣ ତାହେଲେ ଏ 25 ବର୍ଷ, 30 ବର୍ଷର କର୍ମୀକୁ ଅଣଦେଖା କରୁଛି କି ନା ଏଥି ଆଉ କିଛି ଅପ୍ରିୟ ତ୍ରୁଟି ହେଇଛି କି? ତାହେଲେ ଏଇ ଦିବସରେ କାହିଁ କୌଣସି ନେତା ନେତ୍ରୀଙ୍କୁ ଏବେ ଏଇ ଯେଉଁ ବଳକୁ ନେଇ ଦଳ ଆସିଛି, ଦଳର କେହି ଜଣେ ଦେଖିବାକୁ ମିଳିନଥିଲେ। ଯାହା ସୂଚନା ରହିଛି, ଆପଣଙ୍କ ସାମ୍ନାରେ ଖବର ରହିଛି ଯେ ଏଇ ଖବର ପାଇଲା ପରେ, ଭିଜୁଆଲଟି ଦେଖିଲା ପରେ ଜିଲ୍ଲା ଓ ରାଜ୍ୟ ସଭାପତିଙ୍କ ମନରେ ନିଶ୍ଚିନ୍ତ ପ୍ରଶ୍ନ ଆସିପାରେ। ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ପବିତ୍ର ଉତ୍କଳ ଦିବସର ଶୁଭେଚ୍ଛା ଭାରତୀୟ ଜନତା ପାର୍ଟି ପୂର୍ବତନ ଜିଲ୍ଲା ପରିଷଦ ମଣ୍ଡଳ ସଭାପତି ପାଳନ କଲେ। ଏହା ଯାହା ଆହ୍ୱାନ ଦେଉଛି ଯେ ଆଗାମୀ ଦିନରେ ଯେଉଁ ନିର୍ବାଚନ ମଣ୍ଡଳୀ ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ, ଏ ବଳକୁ ଛାଡ଼ି ବୋଧେ ଦଳ ଆସିପାରେ କି ନା ଭବିଷ୍ୟତ କଥା କହିବା, 29ରେ ଏ ବଳକୁ ବାଦ କରି ଦଳ ଆସିପାରେ କି? ଆଜି ଯିଏ ଷ୍ଟାମ୍ପ ଦିଆ ନୁହଁ, ତାକୁ ଧରି ଯଦି ଏ ଦଳ ଯାଉଥାଏ, ସେମାନେ କ'ଣ ବଳ ହେଇପାରିବେ କି? ଇଏ ପ୍ରଶ୍ନ ଆମେ କହୁନୁ, ଯାହା ସେ ଆଲୋଚନାରେ ଯାଇଥିଲା, ଯାହା ମାନ୍ୟତା ଯେ ଓଡ଼ିଶା ଆମ ମାନ୍ୟତା ପାଇଥିବା ଯେଉଁ ଉତ୍କଳ ଦିବସର ଫକୀରମୋହନ କଥା କୁହନ୍ତୁ, ଗୋପବନ୍ଧୁଙ୍କ କଥା କୁହନ୍ତୁ, ମହାପୁରୁଷଙ୍କର ଅନେକ ବାଣୀ ବାର୍ତ୍ତା ଦେଇଥିଲେ। ଏ ଖବରଟି ନିଶ୍ଚିନ୍ତ ଜିଲ୍ଲା ସଭାପତି ଓ ରାଜ୍ୟ ସଭାପତିଙ୍କ ଆଙ୍କୁଶ ହୋଇପାରେ। ଖବରଟି ଦେଖିଲା ପରେ ନିଶ୍ଚିନ୍ତ ତାଙ୍କ ମନରେ ବି ପ୍ରଶ୍ନ ଆସିପାରେ ଆମକୁ ଲାଗୁଛି। ଆମ ପାଖରେ ଯାହା ଖବର, ଆମ ପାଖରେ ଯାହା ଭିଜୁଆଲ୍ ରହୁଛି, ଆମକୁ ସୂଚନା ଅଛି, ଆମେ ଆପଣଙ୍କ ପାଖରେ ପହଞ୍ଚଉଛୁ। ଜୟ ଶ୍ରୀରାମ, ଭାରତ ମାତା କି ଜୟ।